ବିହଦ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନ ଗୋପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପ୍ରବସନ ବଧି ବିଘ୍ନାମ୍ବୁଦେବାଡ଼ବ ବିଘ୍ନ ଗୌଗ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ଭୂର୍ଭୁବଃ ବିଘ୍ନେଶ୍ୱରାୟ ତବ ଚରଣରବିନ୍ଦ ଯୁଗଳେ ଏଷ ଧ୍ୟାନ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ଆକାଶ।
ସ୍ୱାଗତମ, ସ୍ୱାଗତମ, ଆକାଶ ଭାଇ ସ୍ୱାଗତମ, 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 ଆକାଶ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, ଆକାଶ ଭାଇ welcome, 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 ଆକାଶ ଭାଇ welcome, welcome, welcome. କୋରେଇ ମାଟି ସ୍ୱାଗତ କରେ ଆକାଶ ଭାଇ welcome, welcome, welcome. କୋରେଇ ମାଟି ସ୍ୱାଗତ କରେ। ସ୍ୱାଗତମ ଆକାଶ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, ଆକାଶ ଭାଇ welcome, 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 welcome.
Jajpur, 6/5/2025 ତାରିଖ କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତ ଓ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଚାରିଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସକାଳ 10 ଘଟିକା ସମୟରେ ଧନେଶ୍ୱର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶ୍ରେଣୀରେ ଅଟକଳ ପରିମାଣ 17 ଲକ୍ଷ ଟଙ୍କା। ସେଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପଣ୍ଡୁଳା ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଭାୟା ମାଳଦା ଖାଁବଙ୍ଗ ପାଟୁଳି ବାରଦା ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତାର ଅଟକଳ ପରିମାଣ 3 କୋଟି 60 ଲକ୍ଷ। ସେଠାରୁ ସେହି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ହଳଦୀଗଡ଼ିଆ ପଞ୍ଚାୟତ ଅଫିସ ପାଖରେ ହଳଦୀଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମଣ୍ଡିର ଅଟକଳ ପରିମାଣ 50 ଲକ୍ଷ ଟଙ୍କା। ସେହିଠାରେ ହଳଦୀଗଡ଼ିଆ ସ୍ୱାସ୍ଥ୍ୟ ଆରୋଗ୍ୟ ଓ ଉପକେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଅଟକଳ ପରିମାଣ 45 ଲକ୍ଷ ଟଙ୍କା। ସେହିଠାରୁ ସେହିପରି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଶାଳକଣା ଛକଠାରେ କୋରେଇ ବରୁଣ୍ଡେଇ ପୂର୍ତ୍ତ ବିଭାଗ ରାସ୍ତାଠାରୁ ତରପଦା ଭାୟା ବନ୍ତଳା ପଦି ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତାର ଅଟକଳ ପରିମାଣ 2 କୋଟି 85 ଲକ୍ଷ ଟଙ୍କା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପିନାକୀ ରଞ୍ଜନ ଦାସ, ପ୍ରକାଶ ଧଳ, ଉଦୟ ପରିଡ଼ା, ବନ୍ଦାଳ ସରପଞ୍ଚ ବିଷ୍ଣୁଚରଣ ରଥ, ଜୟନ୍ତୀ ସାହୁ, ଦୀପ୍ତିମୟୀ କୁଅଁର, ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ, ବ୍ରାହ୍ମଣୀ ଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ବୈତରଣୀ ମଣ୍ଡଳ ସଭାପତି ଆଲୋକ ମଲ୍ଲିକ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ହଳଦୀଗଡ଼ିଆ ସମିତି ସଭ୍ୟ ଉଦୟ ନାୟକ, ଜହ୍ନା ସରପଞ୍ଚ ସଂଯୁକ୍ତା ସାହୁ, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ଧନେଶ୍ୱର ବାରିକ, ରାଜେନ୍ଦ୍ର ରାଉତ, ରଞ୍ଜନ ମହାନ୍ତି, ନିରଞ୍ଜନ ସାମଲ, ହରିହର ମୁଦୁଲି, ସୁରେନ୍ଦ୍ର ବେହେରା, ସତ୍ୟଜିତ ପଟ୍ଟନାୟକ, ଦୁର୍ଯ୍ୟୋଧନ ସେଠୀ, ଗୌରାଙ୍ଗ ମଳିକ, ବିଜୟ ସ୍ୱାଇଁ, ବାବାଜୀ ଚରଣ ସାହୁ, ପ୍ରଭାକର ରାଉତ, ଅଭିମନ୍ୟୁ ମୁଦୁଲି, ପ୍ରକାଶ ଜେନା, ରାଜେଶ ମହାପାତ୍ର, ଶରତ ସେଠୀ, ନରେନ୍ଦ୍ର ମଲ୍ଲିକ, ଲୋକନାଥ ରାଉତ, ବିଶ୍ୱଜିତ ପଟ୍ଟନାୟକ, ଅଭି ଦାସ, ପ୍ରଶାନ୍ତ ରାଉତ, ରଞ୍ଜନ ପ୍ରତିହାରୀ, ଶରତ ପାଢ଼ୀ, ପଞ୍ଚାନନ ମାଝୀ, ନିରାକାର ସାହୁ, ବସନ୍ତ କର, ଅଜୟ ସାହୁ, ଜହର ଅଲି, ପ୍ରମୋଦ ସାହୁ, ରାଜେନ୍ଦ୍ର ଗାହାଣ, ସୀତାକାନ୍ତ କୁଅଁର, ହିମାଂଶୁ ପାଢ଼ୀ, ଶରତ ଜେନା, ପ୍ରତାପ ସାହୁ, ଅଶୋକ ବାରିକ, ସୁବ୍ରତ ସ୍ୱାଇଁ, ପ୍ରହ୍ଲାଦ ଜେନା, ଗୋପାଳ ସାହୁ, ମାନସୀ ମହାନ୍ତି, ସ୍ମୃତିରଞ୍ଜନ ପତ୍ରୀ, ଜନ୍ମେଜୟ ସାହୁ, ନୀଳମାଧବ ଚକ୍ର, କାର୍ତ୍ତିକ ସାହୁ, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ଧନେଶ୍ୱର ବାରିକ, ରାଜେନ୍ଦ୍ର ମହାନ୍ତି, ରମେଶ ଭୂୟାଁ, ପ୍ରଫୁଲ୍ଲ ଜେନା, ପ୍ରତାପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ, ସେଥିରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ଆଜି ପାଖାପାଖି ମାରାଥନ୍ ଭାବରେ କିଛି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିଛି ଜାଗାରେ ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଯେଉଁ କେତୋଟି ଜାଗାରେ ମୁଁ ଦେଖୁଛି, ଯେଉଁ ରାସ୍ତା ଗୁଡ଼ିକ ଦିଆଯାଇଛି, ନିହାତି ସ୍ୱାଧୀନତା ପରଠାରୁ ମଧ୍ୟ ସେ ଗାଁ ଗୁଡ଼ିକ ପକ୍କା ରାସ୍ତା ନଥିଲା। ସେଠି ଆଜି ପକ୍କା ରାସ୍ତାର ସଂଯୋଗୀକରଣ ବ୍ୟବସ୍ଥା ହେଇଛି। ଆଜି ହଳଦୀଗଡ଼ିଆଠାରେ ଏକ ANM centre ବା ସ୍ୱାସ୍ଥ୍ୟ ଉପବିଭାଗ ର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି, ଯାହାଫଳରେ କି ହଳଦୀବଡ଼ିଆ ପଞ୍ଚାୟତରେ ସ୍ୱାସ୍ଥ୍ୟର ସୁବିଧା ହୋଇପାରିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କୋଇଲିର ବିକାଶକୁ ଆମେ ଶୀର୍ଷକୁ ପହଞ୍ଚାଇବୁ।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।